ନମସ୍କାର, ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋ ପିଲାଦିନେ ହାଇସ୍କୁଲ ପଢ଼ିଲା ସମୟର ଘଟଣା। ଆମେ ହାଇସ୍କୁଲରେ ନବମ ଶ୍ରେଣୀ ପଢ଼ିଲା ବେଳେ ଆମ ବିଦ୍ୟାଳୟରେ ନୂଆ ନୂଆ ୟୁନିଫର୍ମ ବା ଗଣବେଶର ବ୍ୟବସ୍ଥା ଲାଗୁ ହୋଇଥାଏ। ଅଷ୍ଟମ ଶ୍ରେଣୀରୁ ଆମେ ବିଦ୍ୟାଳୟକୁ ବିନା ୟୁନିଫର୍ମରେ ଆସିବା ଅଭ୍ୟାସ ଥାଏ। ତେଣୁ ନୂଆ କରି ଲାଗୁ ହୋଇଥିବା ୟୁନିଫର୍ମ ବ୍ୟବସ୍ଥା ଆମର ଅଭ୍ୟାସରେ ପଡ଼ିନଥାଏ। ବେଳେବେଳେ ଆମେ ଅଲଗା ବେଶ ପିନ୍ଧି ବିଦ୍ୟାଳୟକୁ ଆସିଯାଉ। ଏମିତି ଅନେକ ଛାତ୍ର ବିଦ୍ୟାଳୟକୁ ବିଭିନ୍ନ ପ୍ରକାର ପ୍ୟାଣ୍ଟ ସାର୍ଟରେ ଆସିଯାଆନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ତାଗିଦ କରନ୍ତି ଏବଂ ବୁଝାନ୍ତି ଯେ ଯେହେତୁ ୟୁନିଫର୍ମ ଲାଗୁ ସରିଲାଣି, ତେଣୁ ତୁମମାନେ ସମସ୍ତେ ପ୍ରତ୍ୟେକ ଦିନ ୟୁନିଫର୍ମ ପିନ୍ଧି ଆସିବା ଉଚିତ। ବେଳେବେଳେ ୟୁନିଫର୍ମ ପିନ୍ଧି ଆସିବା ପାଇଁ ବାଧ୍ୟ ମଧ୍ୟ କରନ୍ତି, ତାଗିଦ କରନ୍ତି ଯେ କାଲିଠାରୁ ଯଦି ୟୁନିଫର୍ମ ପିନ୍ଧିକି ନ ଆସିବ, ତାହେଲେ ତୁମକୁ ବିଦ୍ୟାଳୟରୁ ବାହାର କରିଦିଆଯିବ। ପ୍ରକୃତରେ ସେମିତି କରନ୍ତି ନାହିଁ, କିନ୍ତୁ ବେଳେବେଳେ ତାଗିଦ କରନ୍ତି। ଯାହା ହେଉ, ଏଇ ତାଗିଦ ଏବଂ ବୁଝାସୁଝା ଫଳରେ ଧୀରେ ଧୀରେ ଆମର ଅଭ୍ୟାସ ହେଇଗଲା। ଆମେ ସବୁଦିନେ ୟୁନିଫର୍ମ ପିନ୍ଧିକି ଆସିଲୁ। ଏହା ଆମ ଅଭ୍ୟାସରେ ପରିଣତ ହେଇଗଲା। ଏହା ଏକ ସାଧାରଣ ଘଟଣା। ଆପଣମାନେ ଭାବିବେ, ଏମିତି ଏକ ସାଧାରଣ ଘଟଣା ମୁଁ ଆପଣମାନଙ୍କ ଆଗରେ କାହିଁ ରଖୁଛି? ସଜ୍ଜନ ମଣ୍ଡଳୀ, ଏମିତି ଏକ ସାଧାରଣ ଘଟଣାକୁ ନେଇ ବର୍ତ୍ତମାନ ଦେଶରେ ଏକ ବଡ଼ ବିବାଦ ଠିଆ ହେଇଛି। ଏ କଥା ଆପଣମାନେ ସମସ୍ତେ ଜାଣିଥିବେ। ଗୋଟିଏ ବିଦ୍ୟାଳୟରେ କ'ଣ ପିନ୍ଧିକିରି ଆସିବ, ଆକୁ ନେଇକି ବିବାଦ ତିଆରି ହେଇସାରିଛି। ଏ ବିବାଦ ହାଇକୋର୍ଟ, ସୁପ୍ରିମକୋର୍ଟ ଯାଏଁ ପହଞ୍ଚି ସାରିଲାଣି। କର୍ଣ୍ଣାଟକର ଏକ ବିଦ୍ୟାଳୟରେ ହିଜାବ ପିନ୍ଧି ଆସିବେ କି ନାହିଁ, ୟାକୁ ନେଇକିରି ବିବାଦ ତିଆରି ହେଇଛି। ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ସଜ୍ଜନ ମଣ୍ଡଳୀ, ସ୍କୁଲ କଲେଜରେ ୟୁନିଫର୍ମ ବା ଗଣବେଶର ବ୍ୟବସ୍ଥା ପିଲାମାନଙ୍କ ମନରେ, ତାଙ୍କ ଆଖପାଖରେ ସମସ୍ତଙ୍କ ଭିତରେ ଗୋଟେ ସମାନତା ଆଣିବା ପାଇଁ ବ୍ୟବସ୍ଥା ତିଆରି ହେଇଥାଏ। ଏହା ଗୋଟେ ଛୋଟ ପିଲାଟି ପାଖରେ କେହି ବଡ଼ ସାନ ନୁହେଁ, ସମସ୍ତେ ଆମେ ସମାନ, ଏଇ କଥା ତା ପିଲାଦିନରୁ ଧାରଣା ତା ମନରେ ପଶିବ। ଏଇ ବ୍ୟବସ୍ଥାରେ, ଏଇ ଏକ ସଂସ୍କାରିତ ବ୍ୟବସ୍ଥାରେ ସିଏ ଗତି କରିବ ବୋଲି ଇଏ ଗଣବେଶ ବା ୟୁନିଫର୍ମର ବ୍ୟବସ୍ଥା ଥାଏ। ଏଇ ୟୁନିଫର୍ମ ବ୍ୟବସ୍ଥା ବିଦ୍ୟାଳୟର ଏକ ବ୍ୟବସ୍ଥା। ଏ ବ୍ୟବସ୍ଥା ପ୍ରାୟ ସବୁ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ଅଛି। ତେଣୁ ବିଦ୍ୟାଳୟକୁ ସେଇ ୟୁନିଫର୍ମ ପିନ୍ଧିକି ହିଁ ଯିବାର ଏକ ବ୍ୟବସ୍ଥା ଥାଏ। ସେଇ ବ୍ୟବସ୍ଥା ଅନୁସାରେ କର୍ଣ୍ଣାଟକର ସେଇ ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ଇଏ ୟୁନିଫର୍ମ ବ୍ୟବସ୍ଥା ଚାଲିଥିଲା। କିନ୍ତୁ ଗତ କିଛି ଦିନ ହେବ ସେଇ ବିଦ୍ୟାଳୟରେ କିଛି ଛାତ୍ରୀ ହିଜାବ ନାମକ ଏକ ବେଶ ପିନ୍ଧିକି ଆସିବା ପାଇଁ ପ୍ରଚେଷ୍ଟା କଲେ। ଏକଥା ବିଦ୍ୟାଳୟ କର୍ତ୍ତୃପକ୍ଷ ମନା କଲା ପରେ ମଧ୍ୟ ସେମାନେ ବାଧ୍ୟ କରିକିରି ସେଠି ହିଜାବ ପିନ୍ଧିକିରି ବିଦ୍ୟାଳୟ ଭିତରକୁ ପଶିବାକୁ ପ୍ରଚେଷ୍ଟା କଲେ, ଯାହାଫଳରେ ଏ ବିବାଦ ତିଆରି ହେଲା। ସଜ୍ଜନ ମଣ୍ଡଳୀ, ଚିନ୍ତା କରନ୍ତୁ, ବିଦ୍ୟାଳୟ ଭିତରେ ଆମେ ସମସ୍ତେ ଆମ ପିଲାମାନଙ୍କୁ ଏକ ବ୍ୟବସ୍ଥା ଭିତରେ ବ୍ୟବସ୍ଥିତ ଭାବରେ ରଖିବା ପାଇଁ ଏ ୟୁନିଫର୍ମର ବ୍ୟବସ୍ଥା ଥାଏ। କିନ୍ତୁ ଆମେ ଯଦି ସେହି ସମୟରେ କିଛି ପିଲାଙ୍କୁ ଧାର୍ମିକ ଦୃଷ୍ଟିକୋଣରୁ ଜାଣି ଶୁଣିକିରି ସେ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ କହିବା, ତାହେଲେ ଇଏ ବିବାଦ କୁଆଡ଼େ ଯିବ, ଚିନ୍ତା କରନ୍ତୁ। ଇଏ ବିଦ୍ୟାଳୟରେ ପୂର୍ବରୁ ଏ ବିବାଦ ନଥିଲା। ଆଗରୁ ହିଜାବ ପିନ୍ଧିକିରି ଆସିବା ପାଇଁ କୌଣସି ଛାତ୍ରୀ ସେଇଠି କେବେ ଜିଦ୍ କରିନାହିଁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଏଇ କିଛି ଦିନ ହେବ ହଠାତ୍ ଛାତ୍ରୀମାନେ ଏ ଜିଦ୍ କାହିଁ କଲେ? ସଜ୍ଜନ ମଣ୍ଡଳୀ, ଏବେ ଏଇ ଘଟଣା ହାଇକୋର୍ଟ ଆଉ ସୁପ୍ରିମକୋର୍ଟର ବିଚାରରେ ଅଛି। ଏଇ ବିଚାରାଧୀନ ଘଟଣା ପାଇଁ ହାଇକୋର୍ଟ ଏକ ବ୍ୟବସ୍ଥା ମଧ୍ୟ ଜାରି କରିଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଭାବରେ ଜିଦ୍ରେ ଏବେ ବି ସେମାନେ ଅଟଳ। ସଜ୍ଜନ ମଣ୍ଡଳୀ, ଏ ଘଟଣା ପଛରେ ଅଲଗା କିଛି କାରଣ ଅଛି ବୋଲି କିଛି ଖବର ସାମ୍ନାକୁ ଆସିଛି। ଯେମିତିକି PFI ନାମକ ସଂଗଠନ, ଯାହା ଯେଉଁ ଆତଙ୍କବାଦୀ ସଂଗଠନ ଥିଲା ସିମି, ସେଇ ସିମିର ଏକ ନୂତନ ଅବତାର ଭାବରେ PFI ଏକ ସଂଗଠନ ଭାରତବର୍ଷରେ କାମ କରୁଛି, ଯାହା ଏକ ଆତଙ୍କବାଦୀ ସଂଗଠନ। ଏହି ଆତଙ୍କବାଦୀ ସଂଗଠନ PFIର ଏକ ଛାତ୍ର ଶାଖା ବା ଯେଉଁ ମହାବିଦ୍ୟାଳୟ, ବିଦ୍ୟାଳୟମାନଙ୍କରେ କାମ କରିବା ଯେଉଁ ଶାଖା ଅଛି, ତା ନାଁ ହେଉଛି CFI। ସେଇ CFI ସଂଗଠନ ସହିତ ଏଇ ଯେଉଁ ଛାତ୍ରୀମାନେ, ଏଇ ତିନି ଚାରି ଜଣ ଯେଉଁ ଛାତ୍ରୀ ଅଛନ୍ତି, ଯେଉଁମାନେ ଏ ବିବାଦକୁ ନେତୃତ୍ୱ ନେଉଛନ୍ତି, ସେମାନେ ଏଇ ଅଳ୍ପ କିଛି ଦିନ ହେଲା ସମ୍ପର୍କରେ ଆସିଛନ୍ତି। ସମ୍ପର୍କରେ ଆସିଲା ପୂର୍ବରୁ ଏଇ ଛାତ୍ରୀମାନେ ବିଦ୍ୟାଳୟକୁ ଶୃଙ୍ଖଳିତ ଭାବରେ ଯାହା ଗଣବେଶ ବା ୟୁନିଫର୍ମର ବ୍ୟବସ୍ଥା ଥିଲା, ତାକୁ ପିନ୍ଧିକି ଆସୁଥିଲେ। ଚିନ୍ତା କରନ୍ତୁ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଭାବରେ ଯେବେଠାରୁ ସେମାନେ ସେ ପିଏଫଆଇର ଯେଉଁ ଛାତ୍ର ଶାଖା ଅଛି ସିଏଫଆଇ, ସେଇ ସିଏଫଆଇ ସହିତ ସଂଶ୍ଳିଷ୍ଟ ହୋଇଛନ୍ତି, ସେବେଠାରୁ ସେମାନେ ବିବାଦାସ୍ପଦ ଏଇ ଯେଉଁ ହିଜାବ ଅଛି ଆକୁ ପିନ୍ଧିବାକୁ ଅଯଥା ଜିଦ୍ କରୁଛନ୍ତି। ଚିନ୍ତା କରନ୍ତୁ, ଏହା ବିଦ୍ୟାଳୟରେ ବିଶୃଙ୍ଖଳା ତିଆରି କରିବାର ଏକ ପ୍ରକ୍ରିୟା ନା ଏଇ ବିଦ୍ୟାଳୟରେ ବିଶୃଙ୍ଖଳା ମାଧ୍ୟମରେ ସାରା ଦେଶରେ ଏକ ବିଶୃଙ୍ଖଳା ତିଆରି କରିବାର ବ୍ୟବସ୍ଥା? ଚିନ୍ତା କରନ୍ତୁ। ଏହି ବିବାଦକୁ ଅଯଥାରେ ତଥାକଥିତ ନେତାମାନେ ମଧ୍ୟ ପ୍ରବେଶ କରିସାରିଛନ୍ତି। କେଉଁ ନେତା ଏ ବାବଦରେ ଅତ୍ୟଧିକ ବିରକ୍ତିପୂର୍ଣ୍ଣ ବୟାନ ଦେଲେଣି ତ କିଏ ପୁଣି ସେଇ ଯେଉଁ ଛାତ୍ରୀ ଅଛି, ଯିଏ ଏଇ ବିବାଦ ଆରମ୍ଭ କରିଛନ୍ତି, ତାକୁ ପୁରସ୍କାର ରାଶି ଦେଲେଣି। ଚିନ୍ତା କରନ୍ତୁ, ଆମ ମାନସିକତା କ'ଣ ଅଛି? ଆମେ ଛାତ୍ର ସମାଜ ପରବର୍ତ୍ତୀ ପିଢ଼ିକୁ ଶୃଙ୍ଖଳିତ କରିବା ଦିଗରେ ପ୍ରେରିତ କରୁଛେ ନା ତାକୁ ଜାଣିଶୁଣି ବିଶୃଙ୍ଖଳା ତିଆରି କରିବାର ପୁରସ୍କାର ଯାଚୁଛେ? ଇଏ ଭାରତବର୍ଷ ଅନେକ ମତ, ଅନେକ ବେଶଭୂଷା, ଅନେକ ଭାଷାର ଦେଶ। ଏଠି ଯଦି ସମସ୍ତେ ନିଜ ନିଜର ଧାର୍ମିକ ବେଶଭୂଷା ପିନ୍ଧିକିରି ବିଦ୍ୟାଳୟ ଆସିବାକୁ ଚେଷ୍ଟା କରିବେ, ତାହେଲେ କ'ଣ ଅବସ୍ଥା ହେବ ଜାଣିପାରୁଛନ୍ତି ତ? ଏଠି ନାଗା ସନ୍ନ୍ୟାସୀମାନେ ଅଛନ୍ତି, ଯିଏ ବିନା ବେଶରେ ବୁଲନ୍ତି, କୌପିନୀଧାରୀମାନେ ମଧ୍ୟ ଅଛନ୍ତି। ସମସ୍ତେ ଯଦି ନିଜ ଧାର୍ମିକ ବେଶଭୂଷା ପିନ୍ଧିକିରି ବିଦ୍ୟାଳୟକୁ ଆସିବାକୁ ପ୍ରଚେଷ୍ଟା କରିବେ, ତାହେଲେ କ'ଣ ହେବ ଆମ ବ୍ୟବସ୍ଥା? ସଜ୍ଜନ ମଣ୍ଡଳୀ, ଆମେ ଛାତ୍ର ସମାଜକୁ ଶୃଙ୍ଖଳିତ କରୁଛେ ନା ତାକୁ ବିଶୃଙ୍ଖଳିତ କରୁଛେ, ଏହା ମଧ୍ୟ ଏକ ପ୍ରଶ୍ନ। ସଜ୍ଜନ ମଣ୍ଡଳୀ, ଏବେ ସମୟ ଅଛି, ଆମେ ସମସ୍ତେ ଆମ ପିଲାମାନଙ୍କୁ ଏକ ଶୃଙ୍ଖଳିତ ଭାରତବର୍ଷର ପରବର୍ତ୍ତୀ ପିଢ଼ିର ନାଗରିକ ଗଢ଼ିବାରେ ବିଦ୍ୟାଳୟକୁ ଛାଡ଼ୁଛେ, କିନ୍ତୁ କିଛି ବ୍ୟକ୍ତି ଜାଣିଶୁଣି ପିଲାଙ୍କୁ ବିଶୃଙ୍ଖଳିତ କରିବାର ବ୍ୟସ୍ତ। ଏଇ ଯେଉଁ ବିଶୃଙ୍ଖଳିତ ପିଲାମାନେ ଆଜି ବିଦ୍ୟାଳୟରେ ବିଶୃଙ୍ଖଳା ତିଆରି କରୁଛନ୍ତି, ଭବିଷ୍ୟତରେ ଏମାନେ ଏ ରାଷ୍ଟ୍ର ବିରୋଧରେ ଆଗକୁ ଯିବେ ନିହାତି। ଏବେଠାରୁ ଏସବୁରେ ରୋକ ଲଗାଯାଇପାରିବ। ଏବେଠାରୁ ରୋକ ନ ଲଗାଗଲେ ଏ ଘଟଣା ଆହୁରି ଆଗକୁ ଯିବ ଆଉ ଭବିଷ୍ୟତରେ ଏ ଦେଶରେ ବିଶୃଙ୍ଖଳା ତିଆରି ହେବ। ଆମର ଆଇନ ବ୍ୟବସ୍ଥା ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ଆମେ ଆଶା କରିବା ସୁପ୍ରିମକୋର୍ଟ, ହାଇକୋର୍ଟ ଏ ବାବଦରେ ସଠିକ୍ ବିଚାର କରିବେ ନିହାତି। ଆଉ ଏଇ ବିଚାର ମାଧ୍ୟମରେ ଇଏ ଭାରତବର୍ଷରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଇଏ ବିଦ୍ୟାଳୟରେ ବିଶୃଙ୍ଖଳା ହେଉ ବା ସମାଜରେ ବିଶୃଙ୍ଖଳା ହେଉ, ଯେଉଁ ନିର୍ଦ୍ଦିଷ୍ଟ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ଏ ବିଶୃଙ୍ଖଳା ନାଁରେ ସମାଜରେ ବିଭେଦ ପାଇଁ ପ୍ରଚେଷ୍ଟାରତ, ସେମାନଙ୍କୁ ଉଚିତ ଜବାବ ମିଳିବ। ସେମାନେ ଜାଣିବେ ଯେ ଏ ଦେଶର ନ୍ୟାୟ ବ୍ୟବସ୍ଥା ଏ ଦେଶକୁ ଏକତାରେ ବାନ୍ଧି ରଖିବାରେ ଯଥେଷ୍ଟ ବ୍ୟବସ୍ଥା କରିଛନ୍ତି। ସଜ୍ଜନ ମଣ୍ଡଳୀ, ଆମେ ମଧ୍ୟ ଯଥେଷ୍ଟ ସଚେତନ ରହିବା ଦରକାର। ଆମ ଆଖପାଖରେ ଚାଲୁଥିବା ଏମିତି ରାଷ୍ଟ୍ର ବିରୋଧୀ ଅଭିଯାନକୁ ତୁରନ୍ତ ଦମନ କରିବା ଦରକାର, ନଚେତ୍ ଏମିତି ଏକ ସାଧାରଣ ଘଟଣାରୁ ଭଳି ଏ ଘଟଣା ମଧ୍ୟ ଆଗକୁ ବହୁତ ଆଗକୁ ନେଇଯିବ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।